ଭୀମ ଭୋଇ ତାଙ୍କ ସ୍ୱରଚିତ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଦେଲେ ପରା, ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦ ବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଧରିଲ ବହି ମତ୍ସ୍ୟ ଅବତାର ଧରି, ନଥିଲେ ଯେ କେହି ଉଧରିଲ ବହି ମତ୍ସ୍ୟ ଅବତାର ଧରି। ବୋଲ ସଚିଦାନନ୍ଦ ଭଗବାନ ତେଣୁ ସଜନ ବୃନ୍ଦ, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ।
ଜୟ।
ଅବତାର ଲୀଳା ପରେ ପ୍ରଭୁ ଗୋଟିଏ ବିଧାନ ତିଆରି କଲେ। ଯେହେତୁ ଜ୍ଞାନର ଭଣ୍ଡାର ବେଦକୁ ଅସୁର ସ୍ପର୍ଶ କରିଦେଇଛି, ବେଦର ସ୍ପର୍ଶରେ ଅସୁର ଅନେକ ପୁଣ୍ୟ ଅର୍ଜନ କରିଛି, ତାର ଅର୍ଜିତ ପୁଣ୍ୟ ଅନୁସାରେ ତାକୁ ବର ଦବାକୁ ପଡ଼ିବ। ଭଗବାନ କେଡ଼େ ଦୟାଳୁ କହିଲେ, କମ୍ବା ଦୟାଳୁ ଶରଣଂ ବ୍ରଜେମ। ତେଣୁ ଏଡ଼େ ବଡ଼ ଦୟାଳୁ ଠାକୁର ଯେ ଅସୁରକୁ ବି ବର ଦେଇଦେଲେ।